ଆଜି ପୁରୀରେ ଲୋକାର୍ପିତ ହେବ ଦେଶର ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ କ୍ୟାମ୍ପସରେ ଲୋକାର୍ପଣ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବେଦ ଅଭ୍ୟାସ, ସଂସ୍କୃତ, ଯୋଗ ଓ କୃଷି ବିଦ୍ୟା ଶିକ୍ଷା କରିବେ ବିଦ୍ୟାର୍ଥୀ। ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ ପୂଜା। ଚଳଚଞ୍ଚଳ ରାଜ୍ୟର ସମସ୍ତ ମଣ୍ଡପ। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ହୋମଯଜ୍ଞରେ କମ୍ପୁଛି ପରିବେଶ। କାଲି ଦଶହରା। ତ୍ରିପୁରାସୁର ରାବଣର ଅଟ୍ଟହାସ୍ୟରେ କମ୍ପୁଛି ସୋହେଲା ଲଙ୍କା ନଗରୀ। ହାତୀ ପିଠିରେ ବସି ଲଙ୍କାପତିଙ୍କ ନଗର ପରିକ୍ରମା। 23 ବର୍ଷ ଧରି ଅଧର୍ମ ଉପରେ ଧର୍ମର ବିଜୟର ବାର୍ତ୍ତା ଦେଉଛି ରାମଲୀଳା ମହୋତ୍ସବ। ଧାମନଗର ଉପନିର୍ବାଚନ ବିଗୁଲ। ନଭେମ୍ବର 3ରେ ଭୋଟ, 6ରେ କାଉଣ୍ଟିଂ। ସିଟ୍ ବଜାୟ ରଖିବା ନେଇ ବିଜେପିର ଦୃଢ଼ୋକ୍ତି। ଆସନ ଛଡ଼ାଇ ଆଣିବାକୁ ବିଜେଡିର ଯୋଜନା। କଂଗ୍ରେସ ପ୍ରାର୍ଥୀ ଚୟନ କରିବେ ବରିଷ୍ଠ ସମୀକ୍ଷକ। କହିଲେ, ବିଜେପି ପାଇଁ ଚ୍ୟାଲେଞ୍ଜ ଅଧିକ। 2022 ପାଇଁ ମେଡିସିନରେ ନୋବେଲ ପୁରସ୍କାର ପାଇବେ ସ୍ୱିଡେନର ପ୍ରଫେସର ସ୍ୱାଣ୍ଟେ ପାବୋ। ମାନବ ଜିନ୍ରେ ବିବର୍ତ୍ତନବାଦ ସଂକ୍ରାନ୍ତ ଆବିଷ୍କାର ପାଇଁ ହେବେ ସମ୍ମାନିତ। ଆଜି ଘୋଷଣା ହେବ ପଦାର୍ଥ ବିଜ୍ଞାନରେ ନୋବେଲ। ଏବଂ ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। ଆଗାମୀ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଭିଜୁଛି ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା। ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। 17 ଜିଲ୍ଲାକୁ ୟେଲୋ ଆଲର୍ଟ।